ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟିକା ଦେବ କେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଡ଼ ଘୋଷଣା କରିଛନ୍ତି। ସମସ୍ତ ଦେଶବାସୀଙ୍କ ମାଗଣାରେ କରୋନା ଟିକା ଦେବାକୁ ମୋଦି ଆଜି ଘୋଷଣା କରିଛନ୍ତି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ସହ ଜୁନ୍ 21 ତାରିଖ ସୋମବାରଠାରୁ ସମସ୍ତଙ୍କୁ ଏହି ଟିକା ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ମାଗଣାରେ ଟିକା କେନ୍ଦ୍ର ଯୋଗାଇ ଦେବା। ଟିକା ପାଇଁ କୌଣସି ରାଜ୍ୟ ସରକାରଙ୍କୁ କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଉତ୍ପାଦିତ ଟିକାର 75% ରାଜ୍ୟମାନଙ୍କୁ କେନ୍ଦ୍ର ଯୋଗାଇ ଦେବ। ଯେଉଁ ଲୋକମାନେ ଚାହିଁବେ ଟଙ୍କା ଦେଇ ଟିକା ନେଇପାରିବେ। ଟଙ୍କା ଦେଇ ଘରୋଇ ହସ୍ପିଟାଲରୁ ଲୋକେ ଟିକା ନେଇପାରିବେ। ଘରୋଇ ହସ୍ପିଟାଲ ସର୍ବାଧିକ 150 ଟଙ୍କା ହିଁ ସର୍ଭିସ ଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲ ଟିକାକରଣ ଉପରେ ରାଜ୍ୟର ନଜର ରଖିବେ। ମୋଦି କହିଛନ୍ତି ଯେ ପୂର୍ବରୁ କେନ୍ଦ୍ର ଦେଉଥିବା ଟିକାର 25% ରାଜ୍ୟ ନିଜ ଆବଶ୍ୟକତା ଅନୁସାରେ ଟିକାକରଣ କରୁଥିଲା। ଏବେ କେନ୍ଦ୍ର ସବୁ ଟିକାର ଦାୟିତ୍ୱ ନେଲା। ଏହା ସହ ମୋଦି କହିଛନ୍ତି ଯେ ଦ୍ୱିତୀୟ ଲହରରେ ଆମେ ଆମ ସମ୍ପର୍କୀୟଙ୍କୁ ହରାଇଛୁ। ଯେଉଁମାନେ ନିଜ ପରିବାର ପ୍ରିୟଜନଙ୍କୁ ହରାଇଛନ୍ତି, ମୁଁ ସେମାନଙ୍କ ସହ ଅଛି। ବିଗତ 100 ବର୍ଷରେ ଏହା ସବୁଠାରୁ ବଡ଼ ମହାମାରୀ। ନମ୍ବର 2, ମାଗଣା ଟିକା ସହ 80 କୋଟି ଲୋକଙ୍କୁ ନଭେମ୍ବର ଯାଏଁ ମାଗଣାରେ ମିଳିବ ରାସନ। ମାଗଣା ଟିକା ସହ ମାଗଣା ରାସନ ଦେବାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କରୋନା ପାଇଁ ଜୀବିକା ବିପନ୍ନ ହେଉଥିବାରୁ ମାଗଣା ରାସନ ଦେବାକୁ ମୋଦି ଆଜି ଘୋଷଣା କରିଛନ୍ତି। ନଭେମ୍ବର ଯାଏ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାକୁ ମୋଦି ଘୋଷଣା କରିଥିବା ବେଳେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଏହି ରାସନ ଦିଆଯିବ। ମୋଦି କହିଛନ୍ତି ଯେ ଦୀପାବଳି ଯାଏଁ ଗରିବଙ୍କୁ ମାଗଣାରେ ରାସନ ଦିଆଯିବ। ମୋଦି କହିଛନ୍ତି ଯେ ସରକାର କୌଣସି ପରିବାରକୁ ଭୋକରେ ଶୋଇବାକୁ ଦେବନି, ତେଣୁ ନଭେମ୍ବର ଯାଏଁ ମାଗଣା ରାସନ ଦେବାକୁ ସୀମାକୁ ବଢ଼ାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଭୂତାଣୁ ମହାମାରୀର ପ୍ରଥମ ଲହରୀ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ 8 ମାସ ପାଇଁ ମାଗଣା ରାସନ ଦିଆଯାଇଥିଲା। ନମ୍ବର 3, ଆନ୍ଦୋଳନସ୍ଥଳରେ ଥାନା ଅଧିକାରୀଙ୍କ ଅନୁପସ୍ଥିତି ମହଙ୍ଗା ପଡ଼ିଲା। ଦେଓଗାଁ ତହସିଲଦାରଙ୍କୁ ମାଡ଼, ଥାନାରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଜାତୀୟ ରାଜପଥ 26 ଉପରେ ଧାନ ଗାଡ଼ି ରଖି ଚାଷୀ କରିଥିଲା ଅବରୋଧ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଦେଓଗାଁ ତହସିଲଦାର ଚନ୍ଦ୍ରମଣି ନାଗ। ଚାଷୀଙ୍କ ସହ ଆଲୋଚନା କରିବା ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ଚାଷୀ ତହସିଲଦାରଙ୍କୁ ଆକ୍ରମଣ କରିଥିବା ନେଇ ତହସିଲଦାର ଓ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଆନ୍ଦୋଳନ ସ୍ଥାନକୁ ଯିବା ପାଇଁ ଆଗରୁ ଦେଓଗାଁ ଆଇଆଇସିକୁ ତହସିଲଦାର ଫୋନ୍ ମାଧ୍ୟମରେ ଜଣାଇଥିଲେ। ହେଲେ ଥାନାଧିକାରୀ ଅନୁପସ୍ଥିତ ରହିଥିଲେ, ଯାହାଫଳରେ ତହସିଲଦାରଙ୍କୁ ଆକ୍ରମଣ ହେଲା ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ନମ୍ବର 4, ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା, ମାର୍କ ଦାଖଲ ତାରିଖ ବଢ଼ାଇଲା ବୋର୍ଡ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳାଫଳ ମୂଲ୍ୟାଙ୍କନ ପ୍ରକ୍ରିୟା ବଦଳାଇଲା ବୋର୍ଡ। ଏହାସହ ପରୀକ୍ଷାରେ ଫଳାଫଳ ଦାଖଲ ପାଇଁ ତାରିଖ ବୃଦ୍ଧି କରିଛି ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସୋମବାର ଏକ ବିଜ୍ଞପ୍ତି ପ୍ରକାଶ କରି କହିଛି, ବିଦ୍ୟାଳୟଗୁଡ଼ିକରେ ବାକି ଥିବା ପ୍ରାକ୍ଟିକାଲ ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ବର୍ତ୍ତମାନ କେବଳ ଅନଲାଇନ୍ ମୋଡ଼ରେ ହେବ ଏବଂ 28/6/2021 ସୁଦ୍ଧା ଦିଆଯାଇଥିବା ଲିଙ୍କରେ ମାର୍କ ଅପଲୋଡ଼ କରିବା ହେବ। ପୂର୍ବରୁ ମାର୍କ ଦାଖଲ କରିବାର ଶେଷ ତାରିଖ ଥିଲା 11/6/2021। ବଦଳି ବିଦ୍ୟାଳୟଗୁଡ଼ିକୁ 11/2/2021ରେ ବୋର୍ଡ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ଥିଓରି ଏବଂ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପାଇଁ ବିଷୟଗୁଡ଼ିକର ତାଲିକା, ପରୀକ୍ଷା ଅବଧି ଏବଂ ବାହ୍ୟ ପରୀକ୍ଷକ ସିବିଏସ୍ଇ ଦ୍ୱାରା ନିଯୁକ୍ତ ହେବ କି ନାହିଁ, ସେ ନେଇ ସରକାରୀ ୱେବସାଇଟରେ ସବିଶେଷ ତଥ୍ୟ ଉପଲବ୍ଧ ହେବ। ଯଦି ଏକ୍ସଟର୍ନାଲ ଶିକ୍ଷକମାନେ ଉପଲବ୍ଧ ନାହାନ୍ତି, ତେବେ ଇଣ୍ଟରନାଲ ଶିକ୍ଷକମାନେ ସିବିଏସ୍ଇ ବୋର୍ଡ ଦ୍ୱାରା ଉଲ୍ଲେଖିତ ଲିଙ୍କରେ ମାର୍କ ଅପଲୋଡ଼ କରିପାରିବେ। ଯଦି ଏକ୍ସଟର୍ନାଲ ଶିକ୍ଷକମାନେ ସିବିଏସ୍ଇ ଦ୍ୱାରା ନିଯୁକ୍ତ ହୁଅନ୍ତି, ତେବେ ଇଣ୍ଟରନାଲ ଶିକ୍ଷକମାନଙ୍କୁ ସେ ପରାମର୍ଶ ଦେଇ ପରୀକ୍ଷା ତାରିଖ ସ୍ଥିର କରିବେ। ନମ୍ବର 6, ମୁମ୍ବାଇ କୋଲକାତା ଭିସ୍ତାରା ବିମାନ ବାୟୁଚାପ ଜନିତ ଅସନ୍ତୁଳନ ପାଇଁ ଗୁରୁତର ଆହତ ହେଲେ ତିନି ଜଣ ଯାତ୍ରୀ। କୋଲକାତା ଅଭିମୁଖେ ଆସୁଥିବା ଭିସ୍ତାରା ବିମାନ ବାୟୁଚାପ ଜନିତ ଅସନ୍ତୁଳତା ପାଇଁ ତିନି ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବିମାନଟି ଅବତରଣ କରିବା ପୂର୍ବରୁ ଅବତରଣ କରିବା ସମୟରେ ବାୟୁଚାପ ଜନିତ ଅସନ୍ତୁଳତା ଦେଖାଦେବାରୁ ଏଭଳି ଘଟିଛି। ତିନି ଜଣ ଆହତ ହେବା ସହ ପାଞ୍ଚ ଜଣ ଶରୀରର ସାମାନ୍ୟ ଆଘାତ ଲାଗିଛି। ସୂଚନାଯୋଗ୍ୟ ମୁତାବକ, ମୁମ୍ବାଇ ଉଡ଼ାଣ ଭରିଥିବା ବିମାନ UK 775 କୋଲକାତାରେ ଅବତରଣ କରିବା ପୂର୍ବରୁ ବାୟୁଚାପ ଜନିତ ଅସନ୍ତୁଳତାର ଶିକାର ହୋଇଥିଲା।
ତେବେ ପାଇଲଟଙ୍କ ଚେଷ୍ଟା ପରେ ସୋମବାର ସନ୍ଧ୍ୟାରେ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ନିରାପଦରେ ବିମାନଟି ଅବତରଣ କରିଥିବା ଜଣାପଡ଼ିଛି। ନମ୍ବର 7, ପୋଷାକ ଦୋକାନ ସିଲ୍, ଲକ୍ଷେ ଟଙ୍କା ଜରିମାନା। ବାହାରେ ସଟର ପଡ଼ିଥିଲା, ଭିତରେ ରଜ ଓ ସାବିତ୍ରୀ ପାଇଁ ବେପାର ଚାଲିଥିଲା। ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଦୋକାନ ସିଲ୍ କରିବା ସହ ଲକ୍ଷେ ଟଙ୍କା ଜରିମାନା କରିଛନ୍ତି। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ଅଞ୍ଚଳରେ। ପ୍ରାପ୍ତ ସୂଚନା ଅନୁସାରେ, ଘସିପୁରାରେ ଖୋଲିଥିବା ରାଜମନ୍ଦିର ଫ୍ୟାସନ ନାମକ ଏକ ପୋଷାକ ସୋରୁମରେ ସଟର ବନ୍ଦ ଥିବା ବେଳେ ଭିତରେ 200ରୁ ଉର୍ଦ୍ଧ୍ୱ ଲୋକ ପଶି କିଣାକିଣି କରୁଥିବା ପୋଲିସ ଖବର ପାଇଥିଲା। ପୋଲିସ ଓ ପ୍ରଶାସନ ପକ୍ଷରୁ ଦିନ 11ଟା ବେଳେ ଦୋକାନରେ ଚଢ଼ଉ କରାଯାଇଥିଲା। ଖବର ପାଇ ଦୋକାନୀ ସଟର ଖୋଲି ନଥିଲେ। ଦୀର୍ଘ ସମୟ ଧରି ବାହାରେ ପୁଲିସ ଓ ମାଜିଷ୍ଟ୍ରେଟ ଦାୟିତ୍ୱରେ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଶେଷରେ ଦୋକାନ ଖୋଲିବା ପରେ ଗ୍ରାହକ ଓ ଦୋକାନୀ ବାହାରକୁ ଆସିଥିଲେ। ପ୍ରଶାସନ ପକ୍ଷରୁ ଦୋକାନ ସିଲ୍ କରାଯାଇ 1 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ନମ୍ବର 8, ଆପଣଙ୍କ ଟଙ୍କାରେ ଅନେକ ଲୋକ ପାଇପାରିବେ ଟୀକା, ରିଜର୍ଭ ବ୍ୟାଙ୍କ ଆଣିପାରେ ଭାଉଚର। ରାଜ୍ୟର କୋଭିଡ-19 ଟୀକା କ୍ରୟ ଏବଂ ବଣ୍ଟନ ଦାୟିତ୍ୱ ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣ ଚାହିଁଲେ ବି ଆପଣଙ୍କ ଅର୍ଥରୁ ଅନ୍ୟକୁ ଟୀକା ଦେଇପାରିବେ। ଅର୍ଥାତ୍ ଆପଣଙ୍କ ଟଙ୍କାରେ କେନ୍ଦ୍ର ସରକାର ଆବଶ୍ୟକ ଥିବା ଲୋକଙ୍କୁ ଟୀକା ଦେଇପାରିବେ। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ଇଚ୍ ୱାନ୍ ପେ ୱାନ୍ ଭାବରେ ନାମିତ କରାଯାଇଛି। ଏହି ପ୍ରସ୍ତାବ ବାବଦରେ ଆନୁଷ୍ଠାନିକ ଘୋଷଣାକୁ ବାକି ଥିବାବେଳେ କୁହାଯାଉଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ଏକ ଭାଉଚର ଜାରି କରିବ, ଯାହା ଗରିବଙ୍କ ପାଇଁ କୋଭିଡ-19 ପ୍ରତିଷେଧକ ପାଣ୍ଠିକୁ ଦିଆଯାଇପାରିବ। ନମ୍ବର 9, ବାଳକାଟି ବଜାରରେ ତହସିଲଦାରଙ୍କ ଚଢ଼ାଉ, 8 ଅମାନିଆ ବ୍ୟବସାୟୀଙ୍କଠାରୁ 5000 ଜରିମାନା ଆଦାୟ। ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ସଂଯୁକ୍ତା ସ୍ୱାଇଁ ପ୍ରମୁଖ ଆଜି ପୂର୍ବାହ୍ନରେ ବାଳକାଟି ବଜାରରେ ମିଳିତ ଭାବେ ଚଢ଼ାଉ କରି 8 ଜଣ ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଆଗକୁ ସାବିତ୍ରୀ ଅମାବାସ୍ୟା ଓ ରଜ ପର୍ବକୁ ଦୃଷ୍ଟିରେ ରଖି ଉକ୍ତ ବଜାରରେ ଲୁଗା ଓ ମନୋହରୀ ସାମଗ୍ରୀ ଦୋକାନ ଖୋଲାଯାଇଥିବା ଦେଖାଯାଇଥିଲା। ସମ୍ପୃକ୍ତ ବ୍ୟବସାୟୀମାନେ କରୋନା ଗାଇଡଲାଇନକୁ ନ ମାନି ଅବାଧ କାରବାର ଚଳାଇଥିଲେ। ଅନ୍ୟପକ୍ଷରେ ଲୁଗା ଓ ମନୋହରୀ ସାମଗ୍ରୀ ନେବା ପାଇଁ ଏ ସମ୍ପର୍କରେ ସ୍ଥାନୀୟ ଲୋକ ତହସିଲଦାରଙ୍କୁ ଫୋନ୍ କରି ଜଣାଇଥିଲେ। ନମ୍ବର 10, ବାତ୍ୟା ୟାସ୍ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଏହି ପ୍ରସ୍ତାବ ଚିତ୍ର ଦେଖିବା ପାଇଁ ଆଜି ଧାମରାଠାରେ ପହଞ୍ଚିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏକ ତିନିଜଣିଆ ପ୍ରତିନିଧି ଦଳ ଧାମରାରେ ପହଞ୍ଚିବା ପରେ ସେଠାରୁ ସେମାନେ ଦୋସିଙ୍ଗା ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସାବିତ୍ରୀ ସରାଇ, ପଦ୍ମନାଥ ନଗର ଅଞ୍ଚଳରେ ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଥିବା ଲୋକଙ୍କର ଭଙ୍ଗାଘର ବୁଲି ଦେଖିଥିଲେ। ନମ୍ବର 11, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ରହିଛି। ନମ୍ବର 12, ରାଜଧାନୀରେ କମୁଛି ସଂକ୍ରମଣ, ବଢ଼ୁଛି ସୁସ୍ଥ ହାର। ଏବେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଭୁବନେଶ୍ୱରରେ ବି ତଳକୁ ଖସୁଛି କରୋନା ଗ୍ରାଫ। ଯଦି ଆମେ ଗତ 7 ଦିନରେ କରୋନା ରିପୋର୍ଟ ଉପରେ ନଜର ପକାଇବା, ତେବେ ମେ 31 ତାରିଖରେ 811 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1046 ଜଣ ସୁସ୍ଥ ହୋଇଥିଲେ। ସେହିଭଳି ଜୁନ୍ 1 ତାରିଖରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଥିଲା। ଜୁନ୍ 1 ତାରିଖ ଦିନ 947 74 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 1047 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଜୁନ୍ 2 ତାରିଖରେ 918 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଇଥିଲା। ଜୁନ୍ 2ରେ 1102 ସୁସ୍ଥ ହୋଇଥିଲେ। ଜୁନ୍ 3ରେ ଆକ୍ରାନ୍ତ ସଂଖ୍ୟା ସାମାନ୍ୟ କମି 889କୁ ଖସିଥିଲା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମି 566ରେ ପହଞ୍ଚିଛି। ସେହିଭଳି ସୁସ୍ଥ ହାର 1231କୁ ବୃଦ୍ଧି ପାଇଛି। ନମ୍ବର 13, ଇସିଏମ୍ଓ ଚିକିତ୍ସାକୁ ନେଇ ଡିଏମ୍ଟିଙ୍କ ପ୍ରତିକ୍ରିୟା। ପ୍ରାଥମିକ ସ୍ତରରେ କଟକରେ ଆରମ୍ଭ ହେବ ଏହି ସୁବିଧା। ଇସିଏମ୍ଓ ଚିକିତ୍ସାକୁ ନେଇ ଡିଏମ୍ଟିଙ୍କ ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଇସିଏମ୍ଓ ମେସିନ୍ର ବ୍ୟବହାର ଆମ ଦେଶରେ ଏତେ ନଥିଲା। ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ୟୁନିଟ୍ ଅଛି ବୋଲି କହିଛନ୍ତି ସିବିକେ ମହାନ୍ତି। କିନ୍ତୁ ଏବେ କୋଭିଡ୍ ଯୋଗୁଁ ଏହି ମେସିନ୍ ଆବଶ୍ୟକତା ବଢ଼ିଯାଉଛି। ତେଣୁ ଆମେ ମଧ୍ୟ 6ଟି ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା କଟକର ଏସ୍ସିବିରେ ରହିବ। ଇସିଏମ୍ଓ ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳ ଅଭାବ ଅଛି। ତେଣୁ ଧୀରେ ଧୀରେ ଆମେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ୟୁନିଟ୍ ସ୍ଥାପନ କରିବାକୁ ବ୍ୟବସ୍ଥା କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, କରୋନାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 97ଟି ଔଷଧକୁ ପରୀକ୍ଷାମୂଳକ ଭାବେ ଜରୁରୀକାଳୀନ ବ୍ୟବହାର କରାଯାଉଛି। ଏ କମିଟି ଏହି ସବୁ ଔଷଧ ବ୍ୟବହାର ଓ ଫଳାଫଳ ଉପରେ ନିରନ୍ତର ତର୍ଜମା କରୁଛନ୍ତି। ତେଣୁ ଏହି ଟାସ୍କଫୋର୍ସ ଯାହା ଅନୁଧ୍ୟାନ କରି ନିଷ୍ପତ୍ତି ନେବ, ସେହି ଅନୁସାରେ ଆମେ ଔଷଧ ବ୍ୟବହାର କରିବୁ ବୋଲି କହୁଛନ୍ତି ଡିଏମ୍ଟି। ନମ୍ବର 14, ଚିନ୍ତା ବଢ଼ାଇଲା ମେଡିକାଲ ଜର୍ନାଲ ଦି ଲାନସେଟ୍ର ରିପୋର୍ଟ। ଫାଇଜର ନେଇଥିବା ବୟସ୍କଙ୍କୁ ନେବାକୁ ପଡ଼ିପାରେ ତୃତୀୟ dose. Medical journal the Lancet report ବଢ଼ାଇଛି ଚିନ୍ତା। ଏହି ଆନ୍ତର୍ଜାତିକ ପତ୍ରିକା କହିଛି, ଭାରତରେ ପ୍ରଥମେ ଦେଖାଯାଇଥିବା ଡେଲ୍ଟା ଭେରିଆଣ୍ଟ ଠାରୁ ବଞ୍ଚିବା ପାଇଁ ବୟସ୍କ ଲୋକମାନଙ୍କୁ ଟିକାର ତୃତୀୟ ଡୋଜ୍ ନେବାକୁ ପଡ଼ିପାରେ। ଲାନସେଟ୍ କେବଳ ଫାଇଜର ଟିକାର ପ୍ରଭାବକୁ ନେଇ ଏହି ଅନୁଧ୍ୟାନ କରିଛି। ରିପୋର୍ଟ ଅନୁସାରେ ଡେଲ୍ଟା ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କଠାରେ ଫାଇଜର ଟିକା ଆଶାଠାରୁ କମ୍ ପରିମାଣ ଆଣ୍ଟିବଡି ସୃଷ୍ଟି କରିପାରିଛି। ନମ୍ବର 15, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 8429 ଆକ୍ରାନ୍ତ। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1224 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାକୁ 741 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 623, ଅନୁଗୁଳରୁ 579, ପୁରୀରୁ 528, କେନ୍ଦ୍ରାପଡ଼ାରୁ 330, ବୌଦ୍ଧରୁ 276, ବରଗଡ଼ରୁ 264, ସମ୍ବଲପୁରରୁ 253, ଢେଙ୍କାନାଳରୁ 249, ନୟାଗଡ଼ରୁ 243, ଜଗତସିଂହପୁରରୁ 241, ବାଲେଶ୍ୱରରୁ 213, କୋରାପୁଟରୁ 212, ନବରଙ୍ଗପୁରରୁ 210 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 16, ଅ ଅକ୍ଷରରେ ଛଅ ସଚେତନଧର୍ମୀ ଫିଲ୍ମ। ଆରମ୍ଭରେ ଅ ଅକ୍ଷରରେ ଛଅଟି ସଚେତନଧର୍ମୀ ଫିଲ୍ମ ନିର୍ମାଣ କରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ନୃତ୍ୟମ କଳା ଗବେଷଣା ଅନୁଷ୍ଠାନର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁ ଓରଫ କୃଷ୍ଣା DK Indian Book of Records 2021ରେ ସ୍ଥାନ ପାଇଛନ୍ତି। ତାଙ୍କର ଏହି ବିରଳ ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। କୃଷ୍ଣଚନ୍ଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଜାରି ରଖିବା ସହ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ଦେବା ଲାଗି ପ୍ରୟାସ କରିଆସୁଛନ୍ତି। କରୋନା, ସ୍ୱଚ୍ଛତା ଓ ଜାତିଆଣ ଭେଦଭାବ ଉପରେ ସେ ଅନ୍ତଃସ୍ୱର, ଅସବର୍ଣ୍ଣ ଅଭିଳାଷ, ଅଭିପ୍ସା ଅନୁରାଗ ଓ ଅନ୍ୟାନ୍ୟ ନାମକ ଛଅଟି କ୍ଷୁଦ୍ର ଚଳଚ୍ଚିତ୍ର ତିଆରି କରିଛନ୍ତି। ଏ ସମସ୍ତ ଚଳଚ୍ଚିତ୍ରର ପ୍ରଥମ ଅକ୍ଷରରୁ ଅରୁ ଆରମ୍ଭ ହୋଇଥିବାରୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇଥିଲେ ସୂଚନା ମିଳିଛି। ସବୁଠାରୁ ଉଲ୍ଲେଖନୀୟ କଥା ହେଲା, ସଚେତନ ଚଳଚ୍ଚିତ୍ର ହିଞ୍ଜିଳିକାଟୁରୁ ହିଁ ସୃଷ୍ଟି ହୋଇଛି। ନମ୍ବର 17, ଛଅ ରାଜ୍ୟରେ ପେଟ୍ରୋଲ 100 ଟପିଲା। ସାରା ଦେଶରେ ପେଟ୍ରୋଲ ଦାମ ଆକାଶଛୁଆଁ ସ୍ତରରେ ପହଞ୍ଚିଛି। ଛଅଟି ରାଜ୍ୟରେ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଲଦାଖ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମର 27 ପଇସା ଓ ଡିଜେଲ ଦାମ 28 ପଇସା ବଢ଼ାଉଛନ୍ତି। ଗତ ମେ 4 ତାରିଖ ପରଠାରୁ ଏହା ପେଟ୍ରୋଲ ଦାମରେ 20ତମ ବୃଦ୍ଧି। ଏହି 20 ଥରରେ ପେଟ୍ରୋଲ ମୂଲ୍ୟ 4 ଟଙ୍କା 29 ପଇସା ଓ ଡିଜେଲ ଦାମ 5 ଟଙ୍କା 28 ପଇସା ବଢ଼ିଲାଣି। ମୁମ୍ବାଇରେ ପେଟ୍ରୋଲ ଦାମ 101 ଟଙ୍କାକୁ ମଧ୍ୟ ଅଧିକ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 95 ଟଙ୍କା ହୋଇଛି। ନମ୍ବର 18, ଆୟକର ପୈଠ ଲାଗି ନୂଆ ୱେବସାଇଟ୍। ଆୟକର ଇ ଫାଇଲିଂ ଲାଗି ବ୍ୟବହାର କରାଯାଉଥିବା www.incometaxindiafiling.gov.in website ଆସନ୍ତାକାଲିଠାରୁ ବନ୍ଦ ହୋଇଯିବ। ଏହା ସ୍ଥାନରେ ନୂଆ ୱେବସାଇଟ୍ www.incometax.gov.in କାର୍ଯ୍ୟକାରୀ ହେବ। ତେବେ ନୂତନ ଟିକସ ପଇଠ ବ୍ୟବସ୍ଥାକୁ ଜୁନ୍ 18ରୁ କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ କୁହାଯାଇଛି। ଅଗ୍ରିମ ଟିକସ କିସ୍ତି ପାଇ ପଇଠ କରିବାର ତାରିଖ ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ସେହିଦିନ ପୋର୍ଟାଲ ସହିତ ଏକ ମୋବାଇଲ ଆପ୍କୁ ମଧ୍ୟ ଉନ୍ମୋଚନ କରାଯିବ। ପୂର୍ବରୁ କୁହାଯାଉଥିଲା ଯେ ନୂଆ ୱେବସାଇଟ୍ ଟିକସ ପଇଠ କରିବା ଲାଗି ଅନେକ ସୁବିଧା ରହିବ। ଏକ ନୂଆ ପେମେଣ୍ଟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ସେଥିରେ ୟୁପିଆଇ, କାର୍ଡ, ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଭଳି ସୁବିଧା ପ୍ରଦାନ କରାଯିବ। ଏହାଦ୍ୱାରା ଟିକସଦାତାମାନେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ଟିକସ ପଠାଇ ପାରିବେ। ନମ୍ବର 19, ଗଚ୍ଛିତ ଲୁହାପଥର ଉଠାଇବା ପାଇଁ ଆଉ ମାସେ ମହଲତ, ସରକାରଙ୍କ କ୍ଷତି ହେବ 10,000 କୋଟି। କେନ୍ଦୁଝର ଜିଲ୍ଲାରେ ଏକାଧିକ ଲୁହାପଥର ଖଣିର ଲିଜ୍ ଅବଧି ମାର୍ଚ୍ଚ 2020ରେ ସରିଥିଲା। ପରେ ଦୁଇ ଦୁଇଥର ପୁରୁଣା ଲିଜଧାରୀଙ୍କ ଗଚ୍ଛିତ ଲୁହାପଥର ଉତ୍ତୋଳନ ପାଇଁ ସରକାର ଅନୁମତି ଦେଇଥିଲେ। ଏହା ସତ୍ତ୍ୱେ ସେମାନେ ଗଚ୍ଛିତ ଲୁହାପଥର ସମ୍ପୂର୍ଣ୍ଣ ଉଠାଇଲେ ନାହିଁ। ଏବେ ପୁଣି ଏହି ଗଚ୍ଛିତ ଲୁହାପଥର ଉଠାଇବା ପାଇଁ ମାସେ ସମୟ ଦେବାକୁ ସରକାର ସ୍ଥିର କରିଛନ୍ତି। ଯେଉଁ ଲିଜ୍ଧାରୀମାନେ ଏହି ଅବଧି ପରେ ଆଉ ଅଧିକ ସମୟ ମାଗିବେ ନାହିଁ ବୋଲି ଲିଖିତ ଭାବେ ସରକାରଙ୍କୁ ଜଣାଇବେ, ସେମାନଙ୍କୁ ସେହି ସହଯୋଗ ଦିଆଯିବ। ସରକାର ଏହି ନିଷ୍ପତ୍ତି ଦ୍ୱାରା ପୁରୁଣା ଖଣି ଲିଜଧାରୀମାନେ ଲାଭବାନ ହେବାକୁ ଥିବାବେଳେ ସରକାର ବିପୁଳ ପରିମାଣରେ ରାଜସ୍ୱ ହରାଇବେ। ତେଣୁ ଏଭଳି ସମୟ ଅବଧି ବୃଦ୍ଧି ପଛର ଉଦ୍ଦେଶ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଛି। ନମ୍ବର 20, ସୀତାଙ୍କ ଭୂମିକା ପାଇଁ କରୀନା ନେବେ 12 କୋଟି ଟଙ୍କା। ବଲିଉଡ ଅଭିନେତ୍ରୀ କରୀନା କପୁର ଦେବୀ ସୀତାଙ୍କ ଭୂମିକା କରିବା ପାଇଁ 12 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି।
ନିର୍ମାତା ଅଲୌକିକ ଦେଶାଇ ଏହି ଫିଲ୍ମ ପାଇଁ କରୀନାଙ୍କ ପାଖକୁ ଯାଇଥିଲେ। କରୀନାଙ୍କ ଡିମାଣ୍ଡ ଶୁଣି ସେ ଚକିତ ହୋଇଯାଇଥିଲେ। ରିପୋର୍ଟ ମୁତାବକ, ନିର୍ମାତା ଏଥିନେଇ ସବୁଜ ସଂକେତ ଦେଇସାରିଛନ୍ତି। କରୀନା କପୁର ଅନୁସାରେ ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ ହେଉଥିବାରୁ ଏଥିପାଇଁ ବିଶେଷ ସମୟ ଏବଂ ଧ୍ୟାନ ଦେବାକୁ ପଡ଼ିବ। ପାଖାପାଖି 8ରୁ 10 ମାସ ଏହି ବାବଦକୁ ଦେବାକୁ ପଡ଼ିବ। ସେଥିପାଇଁ ସେ ତାଙ୍କ ପ୍ରାଇସ୍ର ଦୁଇଗୁଣା ମାଗିଛନ୍ତି। ସୂଚନାଯୋଗ୍ୟ, ଅମୀର ଖାନ ଏବଂ କରୀନା ଅଭିନୀତ ଲାଲ ସିଂ ଚଡ୍ଡା ଫିଲ୍ମର ରିଲିଜକୁ ପ୍ରଶଂସକମାନେ ବ୍ୟଗ୍ରତା ସହକାରେ ଅପେକ୍ଷା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଏହାର ତାରିଖ ଘୁଞ୍ଚିବାରେ ଲାଗିଛି। କରୀନା ଓ ଦେଶାଇଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇନାହିଁ। କରୀନା ଏବେ ବୀର ଦ ୱେଡିଂ 2 ଓ ହର୍ଷଲ ମେହତାଙ୍କ ଫିଲ୍ମ ବ୍ୟସ୍ତ ଅଛନ୍ତି।